ସଖୀ ମାଧୁରୀ, ସଖୀ ଝରଣା, ଆଲୋ ଏ ସଖୀ କାମିନୀ, ସଖୀ ଟିକି, ଦେଖ ଲୋ ସଙ୍ଗାତି, ଏଇ ପବନ ନାନା ଜାତି ପୁଷ୍ପ ଫୁଟି କି ସୁନ୍ଦର ଦେଖାଯାଉଛି ରେ ସଙ୍ଗାତି ଏଇ ପବନ। ହେଲେ ବଉଲମାନେ, ଏଇ ସବୁ ଫୁଲ ଠାରୁ ଗୋଲାପ ଫୁଲ କାହିଁକି ନିଆରା ଦେଖାଯାଉଛି ରେ ସଙ୍ଗାତି?
ଆଲେ ଅପା।
ହଁ।
ଜାଣିଛ?
କଣ?
ଆମେ ତ ପାଞ୍ଚ ଜଣ ଅଛୁ ଲୋ।
ହଁ।
ତଥାପି ଏ ସମସ୍ତେ ନା, ହଁ, ତୁମକୁ ଏକ ଲୟ ଏକ ଧ୍ୟାନରେ ନିରୀକ୍ଷଣ କରି ଚାହିଁ ରହିଛନ୍ତି।
ସତ କହୁଛ ସଙ୍ଗାତି?
ହଁ। ଆରେ ଅପା।
ହଁ ଲୋ।
ଜାଣିଛ କି ଲୋ?
କଣ?
ଫୁଲ ମଧ୍ୟରେ ନା ଗୋଲାପ ଫୁଲ ବହୁତ ସୁନ୍ଦର।
ହଁ ତ ବଉଲ।
ଆଲେ ଅପା। ଆଉ ଗୋଟେ କଥା ଜାଣିଛ?
କୋଉ କଥା?
ଆମ ପାଞ୍ଚ ଜଣ ମଧ୍ୟରେ ନା, ତମେ ସେଇ ଗୋଲାପ ଫୁଲ ଲୋ।
ହଁ, ସତ କହୁଛ ସଙ୍ଗାତି?
ହଁ।
ଆଲେ ବଉଲମାନେ, ଛାଡ଼ ସେଇ କଥା। ହେଲେ ସଙ୍ଗାତି, ଦେଖ ଲୋ, ପୂର୍ବ ଦିଗରେ ସୂର୍ଯ୍ୟ ଦେବତା ଉଦୀୟମାନ ହେଇ କେଡ଼େ ସୁନ୍ଦର ଭାବରେ ଝଲସି ଉଠୁଛନ୍ତି ସଙ୍ଗାତି।
ହଁ। ହଁ।
ହେଲେ ତାଙ୍କ ସେଇ କିରଣରେ ନା ଏ ସମସ୍ତ ଫୁଲ ଗୁଡ଼ାକ ଖିଲି ଉଠୁଛନ୍ତି ବଉଲ।
ହଁ ଲୋ।
ସେଇ ଫୁଲ ଗୁଡ଼ାକ ଖିଲିବା ଦେଖି ନା ଏ କଲା ଭଅଁରମାନେ ଗୁଣୁ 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 ହେଇ ଗୀତ ଗାଉଛନ୍ତି ରେ ସଙ୍ଗାତି।
ହଁ।
ସଙ୍ଗାତି, ସେ ଗୀତ ଗାଇବା ଶୁଣି ନା ଏ ମୋ ପାଦର ନୂପୁରଟା ଛମ୍ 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 ଛମକି ଯାଉଛି ଲୋ ବଉଲ।
ହଁ ଲୋ।
ଆଲେ ବଉଲମାନେ।
ହଁ।
ଛମ୍ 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 ଛମ୍। ହୋ। ଛମ୍ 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 ବାଜାଇ ମୋ ନୂପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଛମ୍ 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 ବାଜାଇ ମୋ ନୂପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଦିଶେ ସୁନ୍ଦର, ଦିଶେ ସୁନ୍ଦର, ଦିଶେ ସୁନ୍ଦର ମନୋହର। ଛମ୍ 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 ବାଜାଇ ମୋ ନୂପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଛମ୍ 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 ବାଜାଇ ମୋ ନୂପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଆଲେ ସଖୀମାନେ, ତୁମେମାନେ ମନ ଧ୍ୟାନ ଦେଇକି ଶୁଣୁଛ ନା? ସଙ୍ଗାତି, ରୂପେ ରୂପ ମୋହିନୀ ଅଟେ ଚନ୍ଦ୍ର ବଦନୀ, ମୁଁ ଷୋଳଶୀ ନବୀନା ଚାଲି ଗଜଗାମିନୀ। ରୂପେ ରୂପ ମୋହିନୀ ଅଟେ ଚନ୍ଦ୍ର ବଦନୀ, ମୁଁ ଷୋଳଶୀ ନବୀନା ଚାଲି ଗଜଗାମିନୀ। ମୋ ସାଜରେ ରୂପେ ମୋର ମୋହି ଯିବେ ହରି ଶଙ୍କର। ବାସୁଦେବେନ୍ଦ୍ର, ବାସୁଦେବେନ୍ଦ୍ର ଭାଲି ଶଙ୍କର। ଛମ୍ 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 ବାଜାଇ ମୋ ନୂପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଛମ୍ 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 ବାଜାଇ ମୋ ନୂପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଆଲେ ସଖୀ ବୃନ୍ଦେ, ତୁମେମାନେ ମନ ଧ୍ୟାନ ଦେଇକି ଶୁଣିଲ ନା? ସଙ୍ଗାତି, ମୁଁ ହେଉଛି ଉଦୟନଗରର ମହାରାଜ ବିଜୟସେନଙ୍କ ମୁଖ୍ୟ ସେନାନାୟକ ପୃଥ୍ୱୀରାଜଙ୍କର ଏକମାତ୍ର ଅଳିଅଳ କନ୍ୟା, ନାମ ମୋର ତନୁପ୍ରଭା ଲୋ ସଙ୍ଗାତି।
ହଁ ଲୋ ଅପା।
ସତରେ ମୁଁ କଣ ଦେଖିବାକୁ ବହୁତ ସୁନ୍ଦର?
ଆଲୋ ଏ ଅପା, ତୁମେ ନା ଦେଖିବାକୁ ବହୁତ ସୁନ୍ଦର।
ସତ କହୁଛ?
ଆଉ ଗୋଟେ କଥା ଜାଣିଛ?
ହୁଁ।
ତୁମକୁ ଯିଏ ବି ଦେଖିଲେ କହିବନି ଯେ ଏ ସେନାପତିଙ୍କ ଝିଅ ନୁହେଁ ବୋଲି।
ସତ କହୁଛ?
ଆଲୋ ଏ ଅପା, ତୁମକୁ ସମସ୍ତେ କହିବେ, ଏ ଗୋଟେ ରାଜା ଝିଅ ବୋଲି।
ହଁ। ସତ କହୁଛ?
ହଁ।
ହଁ ଲୋ ବଉଲ, ମୁଁ ହଉଛି ସେନାପତିଙ୍କ ଝିଅ। ହେଲେ ବଉଲମାନେ, ମୋ ବାପା ମୋତେ ପିନ୍ଧିବାରେ, ଓଢ଼ିବାରେ, ଖାଇବାରେ କୌଣସି ଊଣା କରିନାହାନ୍ତି ସଙ୍ଗାତି।
ହଁ ଲୋ ଅପା।
ଦେଖୁନା, ଆଜି ମୁଁ ରାଜପୋଷାକ ପରିଧାନ କରିଛି ସଙ୍ଗାତି।
ହଁ।
ଦେଖାଯାଉଛି ମୁଁ ରାଜାଙ୍କ ଝିଅ ପରି।
ହଁ ଲୋ।
ହେଲେ ବଉଲମାନେ, ତୁମେମାନେ କିଛି କହିବନି?
ହଁ। ଆଲୋ ଏ ଅପା।
ହଁ।
ଆମେ ଚାରି ଭଉଣୀ ନା, ତୁମକୁ କିଛି କହିବାକୁ ଚାହୁଁଛୁ।
କୁହ ଲୋ।
ମନ ଦେଇକି ଶୁଣିବ ତ?
ହଁ।
କଥାରେ ନାଇଁ କି ମା?
କଣ?
ଉପରେ ଉପରେ ଚିକନ ଚାକନ, ଭିତରେ ଖାଇଲା ସୁରି। ଉପରେ ଉପରେ ଚିକନ ଚାକନ, ଭିତରେ ଖାଇଲା ସୁରି। ତୁମର କଥା ଜଣା ଗଲା ନା ସୁଲ ବୟସୀ।
ଆଲେ ସଖୀମାନେ, ତୁମେମାନେ କଣ କହିବାକୁ ଚାହୁଁଛ ଲୋ?
ହଁ। ଆଲେ ଅପା।
ହଁ।
ସତରେ କଣ ବୁଝିପାରୁନ?
ନାଇଁ ମ।
ଆଲେ, ତାହେଲେ ମନ ଦେଇକି ଶୁଣ ମା।
କୁହ, କହିଯାଅ ଲୋ।
କନକ ଗୋରୀ, ତୁମେ ସୁନ୍ଦରୀ।
ଓଇ ମା।
କସି ଧାଙ୍ଗିରି ଉଛୁଲି ପଡୁଛେ ଅପା।
ସତରେ?
ଉଛୁଲି ପଡୁଛେ ଅପା ପ୍ରେମ ତୁମରି। ନେବା ଆସି କିଏ ମନକେ ଚୋରି ଅପା ଲୋ, ରସିଆ ପିଲା ନେବା ହାତେ ଧରି।
ହଁ।
ହଁ। ଆଲେ।
କୁହ।
କନକ ଗୋରୀ, ତୁମେ ସୁନ୍ଦରୀ। କନକ ଗୋରୀ, ତୁମେ ସୁନ୍ଦରୀ, କସି ଧାଙ୍ଗିରି ଉଛୁଲି ପଡୁଛେ ଅପା, ଉଛୁଲି ପଡୁଛେ ଅପା ପ୍ରେମ ତୁମରି। ନେବା ଆସି କିଏ ମନକେ ଚୋରି ଅପା ଲୋ, ରସିଆ ପିଲା ନେବା ହାତେ ଧରି। କନକ ଗୋରୀ, ତୁମେ ସୁନ୍ଦରୀ। କନକ ଗୋରୀ, ତୁମେ ସୁନ୍ଦରୀ, କସି ଧାଙ୍ଗିରି ଉଛୁଲି ପଡୁଛେ ଅପା, ଉଛୁଲି ପଡୁଛେ ଅପା ପ୍ରେମ ତୁମରି। ନେବା ଆସି କିଏ ମନକେ ଚୋରି ଅପା ଲୋ, ରସିଆ ପିଲା ନେବା ହାତେ ଧରି।
ଆଲେ ସଖୀ ବୃନ୍ଦେ, ତୁମେମାନେ କଣ କଣ କହିଯାଉଛ, ମୁଁ କିଛି ବି ବୁଝିପାରୁନି ଲୋ।
ଆଲେ ଅପା।
ହଁ।
ସତରେ କଣ ବୁଝିପାରୁନ?
ସତରେ ମୁଁ କିଛି ବି ବୁଝିପାରୁନି।
ଇମା, ଇମା, ଇମା।
ତୁମେ କଣ କହିବାକୁ ଚାହୁଁଛ ଲୋ?
ଆଲେ।
ହଁ।
ଆଉ ଟିକିଏ ଅଛି ମ।
ଆଉ ଟିକେ ଅଛି?
ହଁ।
ତୁମେମାନେ ମନ ଧ୍ୟାନ ଦେଇକି କହିଯାଅ ଲୋ, ମୁଁ ଶୁଣୁଛି ସଙ୍ଗାତି। କୁହ, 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 ଆଗକୁ କହିଯାଅ ଲୋ।
ରୂପା ନିଆଲି ମହକ ମାଲି, ଝୁରି ଝୁରି ଢଲି ଯିବା ଲୋ ବୟସ ତୁମରି। ଝୁରି ଝୁରି ଢଲି ଯିବା ଲୋ ବୟସ ତୁମରି।
ହେଲା ବାବା ହେଲା। ଆଲେ ବୋଲ ମାନେ ଛାଡ଼ ସେ ବାଜିଗୁଡ଼ା କଥା।
ହ୍ୟାଲୋ।
ହେଲେ ସଙ୍ଗାତି, ମୁଁ ତୁମମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଲୋ।
ହଁ। ଇମା ଇମା ଇମା, କୋଉ କଥା କହିବ କିଲୋ?
ହୁଁ।
କୋଉ କଥା କହିବ?
ସଙ୍ଗାତି, ମୁଁ ଗତ ରାତି ସ୍ୱପ୍ନଟି ଦେଖିଥିଲି ଭୁଲ।
ହଁ। ଆଲେ ଅପା।
ହଁ।
କୋଉ ସ୍ୱପ୍ନ ଦେଖିଛ କି?
କୋଉ ସ୍ୱପ୍ନ?
ହଁ।
ମୁଁ ଗତ ରାତି ସ୍ୱପ୍ନଟି ଦେଖିଛି, ଜଣେ ରାଜକୁମାର ମୋ ସ୍ୱପ୍ନରେ ଆସିଲେ ଆଉ ମୋତେ ନିଜର ରାଣୀ କରିକି ନେଇଯାଉଛନ୍ତି ସଙ୍ଗାତି।
ସତ କିଲୋ?
ହଁ, ହେଲେ ଜାଣିଛ, ସେ ଯୁବକ ନା ଦେଖିବାକୁ ବହୁତ ସୁନ୍ଦର ଲୋ।
ହଁ। ସତରେ ଅପା?
ହୁଁ।
ଆଲେ ଅପା।
ହଁ।
ସେ ଯୁବକ ବିଷୟରେ କିଛି କହିବନି କିଲୋ?
ଶୁଣିବ?